अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଜନେସ୍ କରନ୍ତି ଆମ ଦିଦି।
ଆଜ୍ଞା, ଆମ କଟକ ଚୌଦ୍ୱାର ଧୂମାବତୀ ପାଖରେ ମୋର ହୋଟେଲ ଅଛି।
ବିଜନେସ୍ କରିବା ପାଇଁ କି ଆପଣ କାହିଁ ଚିନ୍ତା କଲେ?
ପିଲାବେଳେ ମୋର ବହୁତ ଇଚ୍ଛା ଥିଲା ମୁଁ ନିଜେ କିଛି କରିବି, କାରଣ ବାପା ସବୁବେଳେ କୁହନ୍ତି ଯେ ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହବୁ। ତ ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ନିଜେ ଆଗ କିଛି କରିବି। ଆଉ ମୋ ଇଚ୍ଛା ବି ପୂରଣ କରିବା ପାଇଁ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ତାପରେ ପିଲାବେଳୁ ମୋର ଗୋଟେ ଷ୍ଟୋରି ଅଛି, ମୁଁ କହିବାକୁ ଚାହୁଁଛି। ମୋର ଏ ରାଇଟ୍ ସାଇଡ଼୍ ମାନେ ବ୍ୟାକ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ପଛକୁ ଠିକ୍ରେ ବୁଲି ପାରେନି।
କ'ଣ ହେଇଛି?
ମୋର ଏଠି ଗୋଟେ ହାଡ଼ କମ୍ ଅଛି, ମୁଁ ପଛକୁ ବୁଲି ପାରେନି।
ହାଡ଼ କମ୍ ଅଛି?
ହଁ, ତ ସେଥିପାଇଁ କ'ଣ ହୁଏ ନା, ମୋତେ ସାଙ୍ଗସାଥି ସମସ୍ତେ ବହୁତ ରହସ୍ୟ କରନ୍ତି, ଏତେ କ୍ରିଟିସାଇଜ୍ କରନ୍ତି। ସେମାନେ କୁହନ୍ତି, ତୁ ଲାଇଫ୍ରେ କିଛି କରିପାରୁନୁ, ତୁ ତ ବୁଲି ପାରୁନୁ, ତୋ ପଛ ଦେଖିପାରୁନୁ, ତୁ କ'ଣ କରିବୁ? ମୋର ସେମାନଙ୍କୁ ଦେଖିବାର ଥିଲା ଯେ ମୁଁ କିଛି କରିପାରିବି। ପଛକୁ ବୁଲି ନ ପାଇଲେ ଜଣେ କିଛି କରିପାରିବନି, ସେଟା କିଛି ବଡ଼ କଥା ନୁହଁ। ଯଦି କରିବାର ଇଚ୍ଛା ଶକ୍ତି ଥିବ ଆଉ ପରିବାର ସପୋର୍ଟ ଥିବ, ଜଣେ କିଛି ବି କରିପାରିବ।
ଏଇଭଳି ଦିଦିମାନଙ୍କୁ ଆମେ କହିବା ଜଣେ ପ୍ରକୃତ ଯୋଦ୍ଧା, ଯିଏକି ନିଜ ଭିତରେ ଏତେ ବଡ଼ କଷ୍ଟ ଅଛି, ଏତେ ବଡ଼ ପ୍ରୋବ୍ଲେମ୍ ଅଛି, ଗୋଟେ ହାଡ଼ ବଢ଼ିଯାଇଛି, ସେ ଭିତରେ ବି ସେ ସଂଘର୍ଷ କରିଛନ୍ତି, ସମାଜର ଦୁନିଆ କଥା ଶୁଣିଛନ୍ତି, ନିଜ ସାଙ୍ଗମାନଙ୍କଠୁ ଅନେକ କଥା ଶୁଣିଛନ୍ତି, ସେ ଫାଇଟ୍ କରିଛନ୍ତି ଆଉ କହିଲେ ଯେ ନା, ଯେଉଁମାନେ ମୋତେ ମୋ ଫିଜିକ୍କୁ ନେଇକି ଏତେ କଥା କହୁଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଚାହେଁ ଯେ ମୁଁ ବି କିଛି କରିପାରିବି। ଆଣ୍ଡ ପ୍ରୁଫ୍ କରିକି ଦେଖେଇଛନ୍ତି ଆମର ଭାଗ୍ୟଲକ୍ଷ୍ମୀ ଦିଦି ଯେ ସିଏ କାହାଠୁ ବି କମ୍ ନୁହନ୍ତି। ଜୋରଦାର ତାଳି ହେଇଯିବ ଆମ ଦିଦିଙ୍କ ପାଇଁ।
ମୋତେ ସୋସିଆଲ ୱାର୍କ କରିବାକୁ ବହୁତ ପସନ୍ଦ, ଏଇଟା ମୋର ପିଲାବେଳୁ ବହୁତ ଇଚ୍ଛା। ମୁଁ ଯେତେବେଳେ ଝିଅ ଥିଲି, ଯେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ସେବେଠୁ ମୁଁ ସୋସିଆଲ ୱାର୍କ ଷ୍ଟାର୍ଟ କରିଥିଲି। ସେବେଠୁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି, ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟ କରନ୍ତି। ତ ସେବେଠୁ ସେଇ ୱାର୍କଟା ମୋର ଏତେ ମାନେ ଅଭ୍ୟାସ ହେଇଯାଇଛି ଯେ ମ୍ୟାରେଜ୍ ପରେ ବି ମୁଁ ସେଇଟାକୁ ଜାରି ରଖିଛି।
ସୋସିଆଲ ୱାର୍କ କ'ଣ ସବୁ ସୋସିଆଲ ୱାର୍କ କରନ୍ତି କହିଲେ?
ସୋସିଆଲ ୱାର୍କ ମାନେ ମୁଁ କହିଲି ନା, ମୋତେ ଖାଇବାକୁ ଦେବାକୁ ସମସ୍ତଙ୍କୁ ଭଲ ଲାଗେ। ଯେମିତି କହିଲି ହୋଟେଲରେ ଖାଇବାକୁ ଦେବାକୁ ଭଲ, ସେମିତି ମୋତେ ମାନେ ବୃଦ୍ଧା ଲୋକଙ୍କୁ, ସ୍ପେଶାଲି ବୃଦ୍ଧା ଲୋକଙ୍କୁ, ଯେଉଁମାନେ କି କିଛି କରିବାକୁ ଅକ୍ଷମ, ତ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ଭଲ ଲାଗେ। ତ ସେମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କ ପାଖରୁ ଯେଉଁ ଆଶୀର୍ବାଦଟା ମିଳେ, ସେଇ ଜିନିଷଟା ମୋର ସବୁଠୁ ବଡ଼ ଆଚିଭମେଣ୍ଟ।
କେତେ ଲୋକଙ୍କୁ ତଥାପି ଆପଣ ଖାଇବା ଦେଇ ସାରିବେଣି?
ବୃଦ୍ଧାଶ୍ରମରେ ଡେଲି ଆମେ 30 ଜଣଙ୍କୁ ଖାଇବାକୁ ଦେଉଛୁ।
ସବୁଦିନ?
ସବୁଦିନ।
ପିଲାବେଳୁ ଆପଣ ବୃଦ୍ଧାଶ୍ରମରେ ଖାଇବା ଦଉଛନ୍ତି?
ହଁ, ମୋ ଫ୍ୟାମିଲି ଫାଷ୍ଟ ଦେଉଥିଲେ, ସେମାନଙ୍କୁ ଦେଖି ମୁଁ ବେଶୀ ଇନ୍ସପାୟାର ହେଲି, ମୁଁ ପୁଣି ସେଇ ଜିନିଷଟାକୁ ଜାରି ରଖିଛି।
ବାহ, ବହୁତ ବଢିଆ।
ଦିଦି, ମୁଁ ପିଲାବେଳୁ ମୋ ବାପାଙ୍କୁ ସୋସିଆଲ ୱାର୍କ କରିବାର ଦେଖି ଆସିଛି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଦେଖିଛି ବାପା ସୋସିଆଲ ୱାର୍କ କରିବାକୁ ବହୁତ ଭଲ ପାଆନ୍ତି। ଆଉ ସେସବୁ ଦେଖି ମୁଁ ଏତେ ଇନ୍ସପାୟାର୍ଡ ହେଲି ଯେ ମୋତେ ଲାଇଫ୍ରେ ସେଇ ଜିନିଷଟାକୁ ହିଁ ଆଗେଇବାର ଥିଲା। ବାସ୍, ମୁଁ ଏବେ ବି ସୋସିଆଲ ୱାର୍କ କରୁଛି। ମୋ ବାପା, ବୋଉ, ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ମୁଁ 30 ଜଣ ଖାଇବାକୁ ଦେଉଛି। ଆମ ହୋଟେଲରୁ ଡେଲି 30 ଜଣ ପାଇଁ ମୁଁ ଏକ୍ସଟ୍ରା ମିଲ୍ କରିକି ପଠାଏ।
ମୁଁ ଏଇ ଜାଗାରେ କହିବା ପାଇଁ ଚାହିଁବି, ଯେଉଁମାନେ ଆପଣଙ୍କୁ କହୁଥିଲେ ତୁମେ ତ ପଛକୁ ବୁଲିକି ଦେଖିପାରୁନ, ଜୀବନରେ କ'ଣଟା କରିବ, ଏବେ ସେଇମାନଙ୍କୁ କହିବା ସମୟ ଆସିଗଲା, ମୋର ଆଉ ପଛକୁ ଫେରି ଚାହିଁବା ଦରକାର ନାହିଁ, ମୋର ଆଗକୁ ମାଡ଼ି ଚାଲିବାର ଅଛି ନା କ'ଣ?
ମୁଁ ଆଗକୁ ମାଡ଼ି ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।